ଆକ୍ରମଣକୁ ନେଇ ବଡ଼ ଚେତାବନୀ ଦେଲା ଇରାନ। ଆରବ ଦେଶର ତେଲ କୂଅରେ ନିଆଁ ଲଗାଇଦେବ ଇରାନ। ଆକ୍ରମଣ ବନ୍ଦ ନହେଲେ ଏୟାର ଷ୍ଟ୍ରାଇକ୍ କରିବାକୁ ଚେତାବନୀ। ଦେଶର ସୁରକ୍ଷା ପାଇଁ କୌଣସି ରେଡ୍ ଲାଇନ୍ ନଥିବା କହିଲା ଇରାନ। ଆରବ ଦେଶକୁ ତେଲ କୂଅକୁ ଜଗି ରହିବାକୁ ପରାମର୍ଶ ଦେଲା ଇରାନ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ରଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକାର ଆକ୍ରମଣ ବନ୍ଦ ନ ହୁଏ, ତେବେ ସେ ଗଲ୍ଫ ଦେଶଗୁଡ଼ିକର ତେଲ ଏବଂ ଗ୍ୟାସ୍ କୂଅଗୁଡ଼ିକ ଉପରେ ଆକ୍ରମଣ କରି ସେଥିରେ ନିଆଁ ଲଗାଇଦେବ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଇବ୍ରାହିମ ରେଜାଇ ଏକ୍ସରେ ଏକ ପୋଷ୍ଟ କରି ଏକଥା କହିଛନ୍ତି। ସେ କହିଛନ୍ତି, ଆମେରିକା ଇରାନର 90ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରି ଯୁଦ୍ଧବିରତି ଶେଷ କରିଦେଇଛି। ନିଜ ଦେଶର ସୁରକ୍ଷା ପାଇଁ ଇରାନ ପାଖରେ କୌଣସି ରେଡ୍ ଲାଇନ୍ ନାହିଁ। ତେଣୁ ଆମେରିକାକୁ ସମର୍ଥନ କରୁଥିବା ସାଉଦି ଆରବ, କୁଏତ, ବାହରିନ, କତାର ଏବଂ ୟୁଏଇ ଭଳି ଦେଶଗୁଡ଼ିକ ନିଜ ତେଲ କୂଅଗୁଡ଼ିକୁ ଜଗି ରହିବା ଉଚିତ। ଇରାନର ଏହି ପାଲଟା ଆକ୍ରମଣ ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥରେ ଉତ୍ତେଜନା ଯୋଗୁଁ ଟେନସନ ଆହୁରି ବଢ଼ିଯାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଉପରକୁ ଉଠିଲାଣି। ଏପରିକି ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଏହାଦ୍ୱାରା ଏକ ବଡ଼ ଶକ୍ତି ସଙ୍କଟ ଦେଖାଦେଇପାରେ। ଏପରିକି 1991 ଗଲ୍ଫ ୱାର ଭଳି ଭୟଙ୍କର ପରିବେଶ ପ୍ରଦୂଷଣର ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ପିଓକେରେ ପୁଣି ବଢ଼ିଲା ଉତ୍ତେଜନା। ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଛି ଜ୍ୟାକ୍। 38 ସୂତ୍ରୀ ଦାବିପତ୍ରର ସମାଧାନ କରାନଗଲେ ପୁଣି ଆନ୍ଦୋଳନର ଚେତାବନୀ। ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀର ପିଓକେରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଉଛି। ଜମ୍ମୁ କାଶ୍ମୀର ମିଳିତ ଆୱାମୀ କାର୍ଯ୍ୟ କମିଟି ଜ୍ୟାକ୍ ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି। କହିଛି, ଏହି ସମୟ ଭିତରେ ଯଦି 38 ସୂତ୍ରୀ ଦାବି ପୂରଣ ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଦାବି ଭିତରେ ରହିଛି ପାକିସ୍ତାନରେ ବସତି ସ୍ଥାପନ କରିଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ 12 ବିଧାନସଭା ଆସନକୁ ଉଚ୍ଛେଦ କରିବା, ଏଥିସହ ବିଦ୍ୟୁତ୍ ଶୁଳ୍କ ହ୍ରାସ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ରୋକିବା, ମୁଦ୍ରାସ୍ଫୀତିକୁ ହ୍ରାସ କରିବା ପାଇଁ ଜ୍ୟାକ୍ ଦାବି କରିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତିରେ ଉତ୍ତେଜନା। ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଉତ୍ତେଜନା ଭିତରେ ଚେତାଶୂନ୍ୟ ହେଲେ କୁଳପତି। ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିଲେ ନର୍ସିଂ ଛାତ୍ରଛାତ୍ରୀ। ସପ୍ତମ ଏବଂ ଅଷ୍ଟମ ସେମିଷ୍ଟର ବିଶ୍ୱବିଦ୍ୟାଳୟ କରୁନଥିବାରୁ ଧାରଣା ଦେଇଥିଲେ। ରାତିରେ କୁଳପତିଙ୍କ ସହ ଆଲୋଚନା ବେଳେ ଉତ୍ତେଜନା ପରିସ୍ଥିତି ସାମ୍ନାକୁ ଆସିଲା। ବାଲେଶ୍ୱରରେ ଗତକାଲି ରାତିରେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମ୍ମୁଖ ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିଲେ ନର୍ସିଂ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର ଜଣେ ନର୍ସିଂ ଛାତ୍ରୀଙ୍କୁ ମାଡ଼ ମାରିଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଘଟଣାସ୍ଥଳରେ ଭିସି ସନ୍ତୋଷ ତ୍ରିପାଠୀ ବୁଝାଶୁଝା ସମୟରେ ଚେତାଶୂନ୍ୟ ହୋଇଯାଇଛନ୍ତି। ଗଭୀର ସମୁଦ୍ରରେ ନିଖୋଜ 15 ମତ୍ସ୍ୟଜୀବୀ। ଇଲିଶ ଧରିବାକୁ ଯାଇ ନିଖୋଜ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ। ନିଖୋଜଙ୍କ ମଧ୍ୟରେ 3 ଜଣ ଭୋଗରାଇର ମତ୍ସ୍ୟଜୀବୀ ଅଛନ୍ତି। ଶଙ୍କରପୁର ବେଳାଭୂମିରେ 2 ତାରିଖରୁ ବୋଟ୍ରେ ଯାଇଥିଲେ। ଦୀର୍ଘ ସମୟ ଧରି କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯେଉଁଥିରେ 3 ଜଣ ମତ୍ସ୍ୟଜୀବୀ ଭୋଗରାଇ ବ୍ଲକ ଉଲୁଡ଼ା ଗାଁର ଜୟରାମ ମାଝୀ, ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ଅଛନ୍ତି। ମତ୍ସ୍ୟଜୀବୀଙ୍କ ସନ୍ଧାନ ପାଇଁ ନୌସେନାର ହେଲିକପ୍ଟର ସହାୟତା ଲାଗି ଦାବି କରିଛି ଶଙ୍କରପୁର ମତ୍ସ୍ୟଜୀବୀ ସଂଘ। ପାଗ ଅନୁକୂଳ ଥିବାରୁ ଜୁଲାଇ 2 ତାରିଖରେ ମା କାଳୀ ଟ୍ରଲରରେ 15 ଜଣ ମତ୍ସ୍ୟଜୀବୀ ଇଲିଶି ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ଫେରି ନଥିବା ସହ ସେମାନଙ୍କ ସହ ବି କୌଣସି ଯୋଗାଯୋଗ ହୋଇପାରୁନାହିଁ। ଅଣସର ଘରେ ଶ୍ରୀଜୀଉ, ଶ୍ରୀମନ୍ଦିର ଖାଲି ଖାଲି। ଏପଟେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ପୁରୀ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଛି। ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଲାଗି ରହିଛି। ଶ୍ରୀଜଗନ୍ନାଥଙ୍କ ବିକଳ୍ପ ରୂପ ଭାବେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରତିଦିନ ପ୍ରାୟ 25,000ରୁ ଅଧିକ ଭକ୍ତ ମନ୍ଦିରକୁ ଧାଇଁ ଆସୁଛନ୍ତି। ସକାଳୁ ରାତି ଯାଏଁ ସାରା ଅଲାରନାଥ ପୀଠ ପରିସର ଜନସମୁଦ୍ରରେ ପରିଣତ ହେଉଛି। ଏହି ବିରାଟ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାରା ଅଞ୍ଚଳକୁ ସିସିଟିଭି ନଜର ରଖାଯାଇଛି। ଭକ୍ତମାନେ ହାତରେ ତୁଳସୀ ମାଳି, ଫୁଲ ଧରି ବ୍ୟାରିକେଡ୍ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରସିଦ୍ଧ କ୍ଷୀରି ପ୍ରସାଦ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ବିଶ୍ୱାସ ଅଛି ଯେ ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳିଥାଏ। ଆଜି ଅଣସରର ଦଶମୀ ତିଥି ଏବଂ ଏକାଦଶ ଦିବସ। ଅଣସର ଉପଚାର ବିଧି ଅନୁସାରେ ଚକା ବିଜେ କରିବେ ଶ୍ରୀଜୀଉ। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଥିବା ବେଳେ ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯାଇ ବେହରଣ ଦ୍ୱାରା ଫିଟାଯିବା ସହ ଅନବସର ନୀତି ସମ୍ପନ୍ନ କରାଯିବ।
ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଏବଂ ପଣା ଭୋଗ ଲାଗି କରାଯିବ। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇସ୍କନକୁ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ କରିବାକୁ ଅପିଲ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅତିଥିରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ ସମ୍ପର୍କିତ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ନିବେଦନ କରିଛନ୍ତି ସୁଦର୍ଶନ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ କହିଛନ୍ତି, ଏହି ନିଷ୍ପତ୍ତି ଦେଶ ଏବଂ ବିଦେଶର ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କୁ ନିରାଶ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ପୁରୀ ଗଜପତି ମହାରାଜଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଇସ୍କନ ପୁଣି ଥରେ ଆଲୋଚନା ଆରମ୍ଭ କରୁ। ଏକତା, ସୌହାର୍ଦ୍ଦ୍ୟ, ପାରସ୍ପରିକ ସମ୍ମାନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସାମୂହିକ ଭକ୍ତିର ସ୍ୱାର୍ଥରେ ଇସ୍କନ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେ ଅପିଲ କରିଛନ୍ତି। ହୀରାକୁଦରେ ଛାଡ଼ିଲା ପାଣି, ଫୁଲିଲା ମହାନଦୀ। ଛତିଶଗଡ଼ର କଲମା ବ୍ୟାରେଜର 64 ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଏପଟେ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ଷା ପାଣି ସହ ହୀରାକୁଦ ଡ୍ୟାମ୍ର ପାଣି ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦରୁ ଛଡ଼ାଯାଇଥିବା ଏବର୍ଷର ପ୍ରଥମ ବନ୍ୟାଜଳ ଆଉ 24 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ। ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ କହିଲେ ଚଳେ। କିନ୍ତୁ ବନ୍ୟାଜଳ ଆସୁଥିବାରୁ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକର ନଦୀକୂଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ନଦୀ ଅବବାହିକାରେ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଦୀ ଏବଂ ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାର ବ୍ୟବସାୟିକ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏଥିସହ ମହାନଦୀର ବିଭିନ୍ନ ପୋଲ, ବ୍ୟାରେଜ, ବିଶେଷ କରି ମୁଣ୍ଡଳି, ଜୋବ୍ରା କିମ୍ବା ନଦୀବନ୍ଧ ନିକଟରେ ଭିଡ଼ କରିବା, ସେଲ୍ଫି ନେବା, ଭିଡିଓ ସୁଟିଂ କରିବାକୁ ବାରଣ କରାଯାଇଛି। ଏସବୁ କଟକଣା ସମ୍ପର୍କରେ ନଦୀଘାଟଗୁଡ଼ିକରେ ମାଇକ୍ ଯୋଗେ ପ୍ରଚାର କରିବାକୁ ନିର୍ଦ୍ଦେଶ ରହିଛି। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 85,774 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ରେ 65,453 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳି ବ୍ୟାରେଜ ଦେଇ 1,46,547 କ୍ୟୁସେକ୍ ଜଳ ନିଷ୍କାସିତ। ବରମୂଳ ଦେଇ 72,000 କ୍ୟୁସେକ୍ ଜଳ ନିଷ୍କାସିତ। ଖଇରମାଳ ଦେଇ 55,800 କ୍ୟୁସେକ୍ ଜଳ ନିଷ୍କାସିତ। ହୀରାକୁଦର 10ଟି ଗେଟ୍ ଦେଇ 1,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦକୁ ପ୍ରବେଶ କରୁଛି 85,108 କ୍ୟୁସେକ୍ ଜଳ। ଆସୁଛି ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ, ଯାହା ପ୍ରଭାବରେ ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷା ହେବ। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ କେନ୍ଦୁଝର, ମୟୂରଭଞ୍ଜରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦଶମ ଶ୍ରେଣୀ ଛାତ୍ରଙ୍କର ପତ୍ତା ମିଳୁନି। ଗତ ଜୁନ୍ 30 ତାରିଖରୁ ନିଖୋଜ। ବସ୍ରେ ଯାଉଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ପୁଅକୁ ଖୋଜି ଆଣିବାକୁ ବାପା ମାଙ୍କର ଆକୁଳ ନିବେଦନ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ରହୁଥିବା ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ବେହେରାଙ୍କ ପତ୍ତା ମିଳୁନି। ଗତ 30 ତାରିଖରେ ଟ୍ୟୁସନ ସାରି ମା ପୁଅ ଘରକୁ ଫେରୁଥିବା ବେଳେ ଅଧା ବାଟରୁ ରାସ୍ତା କାଟି ପୁଅ ପ୍ରିୟାଂଶୁ କେଉଁଆଡ଼େ ଚାଲିଯାଇଛି। ବହୁ ଖୋଜାଖୋଜି କରିବା ପରେ ସିଆର୍ପି ଛକରୁ ଆମ ବସ୍ରେ ଉଠି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଇଥିବା ସିସିଟିଭି ଭିଡିଓରୁ ସ୍ପଷ୍ଟ ହୋଇଛି। ହେଲେ ତାପରେ ପ୍ରିୟାଂଶୁ କୁଆଡ଼େ ଗଲେ ଖୋଜ ଖବର ନାହିଁ। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ସେହିଦିନଠାରୁ ବାପା ମା ପୁଅର ଫେରିବା ବାଟକୁ ଅନେଇ ବସିଛନ୍ତି। ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ଫ୍ରାନ୍ସ କ୍ୱାର୍ଟର ଫାଇନାଲରେ ମରକ୍କୋରୁ 2-0 ଗୋଲରେ ହରାଇଲା ଗତଥର ରନର୍ସ ଅପ୍। ପ୍ରଥମାର୍ଦ୍ଧ ଖେଳ ଗୋଲ ଶୂନ୍ୟ ରହିଥିଲା। ଦ୍ୱିତୀୟାର୍ଦ୍ଧର 60ତମ ମିନିଟ୍ରେ ପ୍ରଥମ ଗୋଲ ସ୍କୋର କରିଥିଲେ ଏମ୍ବାପେ। 66 ମିନିଟ୍ରେ ବିଜୟ ସୂଚକ ଗୋଲ ଦେଇଥିଲେ ଡେମ୍ବଲେ। ବଡ଼ କଥା ହେଉଛି, ଦ୍ୱିତୀୟ ଗୋଲ ସ୍କୋର କରିବାରେ ବି ଏମ୍ବାପେଙ୍କ ସହଯୋଗ ଥିଲା। ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କର ଏହା ହେଉଛି ଅଷ୍ଟମ ଗୋଲ। କେବଳ ସେତିକି ନୁହେଁ, ଅନ୍ୟ ତିନିଟି ଗୋଲ ସ୍କୋର କରିବାରେ ବି ସେ ସହଯୋଗ କରିଛନ୍ତି। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏମ୍ବାପେ। ବିଶ୍ୱକପ୍ରେ ଫ୍ରାନ୍ସର ଜବରଦସ୍ତ ପ୍ରଦର୍ଶନ ଜାରି। ସେମିରେ ସ୍ପେନ୍ ଏବଂ ବେଲଜିୟମର ବିଜେତାକୁ ଭେଟିବ ଫ୍ରାନ୍ସ। ଦ୍ୱିତୀୟ କ୍ୱାର୍ଟରରେ ମୁହାଁମୁହିଁ ହେବେ ସ୍ପେନ୍ ଏବଂ ବେଲଜିୟମ।